ଓଡ଼ିଶା ଆଗାମୀ ଦିନରେ ବିପ୍ଳବ କରିବା ପାଇଁ ଯାଉଛି। ଏଠି କହିବା ବାହୁଲ୍ୟ ଯେ ପ୍ରଥମ ପର୍ଯ୍ୟାୟରେ ଏ ବିଭାଗର 118ଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଥିଲା। ଗୁଡ଼ିଏ ଜାଗାରେ ତାର କାମ ଚାଲିଛି, ଆଗକୁ ସମାପ୍ତ ହେବ। ସମ୍ଭବତଃ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆରମ୍ଭ ହୋଇଥିବା କାମର ମଧ୍ୟ ଶୁଭ ଉଦ୍ଘାଟନ ପାଇଁ ଆସିବେ। ଆଜି ମଧ୍ୟ 204 ଗୋଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଏ କାର୍ଯ୍ୟକ୍ରମରେ ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଉପାନ୍ତ ଅଞ୍ଚଳ ଲଖନପୁର ବ୍ଲକର ପଣ୍ଡ୍ରି ଗାଁରେ ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ସେଠି ମଧ୍ୟ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ସେଠି ମଧ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଶୁଭକାମନା। 2200 ଏଇଭଳିଆ ସ୍କୁଲ ଆଗାମୀ ଦିନରେ ତିଆରି ହେବ। ରାଜକୋଷରୁ ଏକ ସିଂହ ଭାଗ, ଆଉ ଥରେ ମୁଁ କହୁଛି, ରାଜକୋଷରୁ ଏକ ସିଂହ ଭାଗ 12,000 କୋଟି ଟଙ୍କା ମୋହନ ମାଝୀଙ୍କର ସରକାର ବିନିଯୋଗ କରିବା ପାଇଁ ଯାଉଛନ୍ତି। ନିତ୍ୟାନନ୍ଦ ବାବୁ କହିଲେ ଯେ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ଶିଶୁ ବଟିକା କଥା କେବେ ଓଡ଼ିଶାରେ ଆମେ ଶୁଣିନଥିଲୁ। ମୋହନ ମାଝୀଙ୍କର ସରକାର ଶିଶୁ ବଟିକା କଥା ବି ଚିନ୍ତା କଲେ। ଏଠି ପିଏମ୍ ଶ୍ରୀ ସ୍କୁଲ 762 ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା, ଯାହାର ପାଇଁ ମୋଟାମୋଟି ଓଡ଼ିଶାରେ 2 ବର୍ଷ ଭିତରେ 26,000 ଶିକ୍ଷକଙ୍କର ନିଯୁକ୍ତି। ସେ ଶିକ୍ଷକମାନଙ୍କ ଭିତରେ ଓଡ଼ିଆ ପଢ଼ାଇବା ପାଇଁ, ଓଡ଼ିଶାର ଅସ୍ମିତାକୁ ଆଗକୁ ବଢ଼ାଇବା ପାଇଁ ଶିକ୍ଷକର ନିଯୁକ୍ତି ଏବଂ ଯେଉଁମାନେ ଛୋଟ ଛୁଆ ପାଠ ପଢ଼ିବା ସାଙ୍ଗରେ ତାଙ୍କର ଖେଳକୁଦ କରିବାର ମଧ୍ୟ ଆବଶ୍ୟକତା ଥାଏ ସେ ବୟସରେ, ସେମାନଙ୍କ ପାଇଁ ପିଟି ସ୍କୁଲ ଶିକ୍ଷକ ମଧ୍ୟ ନିଯୁକ୍ତି ଦେବାରେ ମୋତେ ଲାଗୁଛି 2 ବର୍ଷ ଭିତରେ ମୋହନ ମାଝୀଙ୍କର ସରକାର ରେକର୍ଡ ସଂଖ୍ୟକ ଶିକ୍ଷକର ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିଛନ୍ତି। ଆଗକୁ ଆହୁରି ଆଗକୁ ତାକୁ ବଢ଼େଇବାର ଅଛି, ଯେମିତି ସବୁ ସ୍କୁଲ ଶିକ୍ଷାଦାନ କ୍ଷେତ୍ରରେ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଏକ ନୂଆ ସୋପାନକୁ ଛୁଇଁବା ପାଇଁ ଯାଉଛି।